ଆପଣମାନେ ସମସ୍ତେ ମିଳିମିଶି ରହୁଥିବେ, ଏମିତିକି କେହି ତ ଏକ ଘରିଆ ବି ରହୁନଥିବେ, ବନ୍ଧୁବାନ୍ଧବ ଯିବା ଆସିବା ମଧ୍ୟ କରୁଥିବେ ପରସ୍ପର ମଧ୍ୟରେ। ଯଦି ଆମ ଘରକୁ କେହି ଜଣେ କୁଣିଆ ବା ବନ୍ଧୁ କହିଥାନ୍ତି, ବନ୍ଧୁବାନ୍ଧବ ଯଦି କେହି ଆପଣ ଘରକୁ ଆସୁଛନ୍ତି, ତାହେଲେ ତାଙ୍କୁ ଆସିବାର ପ୍ରଥମ ଦିନରେ ଏହି ଜିନିଷ ତାଙ୍କୁ କେବେ ବି ଖାଇବାକୁ ଦିଅନ୍ତୁନି। ଯଦି ବି ଦେଉଛନ୍ତି, ତାହେଲେ ଆପଣଙ୍କର ହିଁ କ୍ଷତି ହେବ, ଆପଣଙ୍କ ଘରକୁ ଦରିଦ୍ରତା ହିଁ ଆସିଯିବ। ତେଣୁକରି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେକୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସନ୍ତି, ପ୍ରଥମେ ଏହିସବୁ ପରିବା ଜିନିଷ କେବେ ବି ଖାଇବାକୁ ଦେବେନି। ସେସବୁ କ'ଣ, ପୁରା ଭିଡ଼ିଓରେ ମୁଁ କହିଦେବି। ସେଥି ପୂର୍ବରୁ ଆପଣ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯାହାକି କିଛି ଶାସ୍ତ୍ରରେ ଲେଖା ଅଛି ଆଉ ଏହାକୁ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ କହିଛନ୍ତି କି ବନ୍ଧୁବାନ୍ଧବକୁ ପ୍ରଥମ ଦିନରେ ଏହିସବୁ ଜିନିଷ କେବେ ଖାଇବାକୁ ଦେବେନି। ପ୍ରଥମତଃ ଆସୁଛି ଲାଉ। ଯଦି ଆପଣଙ୍କ ଘରକୁ କେହି ବନ୍ଧୁ ଆସୁଛନ୍ତି, ତାଙ୍କୁ ପ୍ରଥମ ଦିନରେ କେବେ ବି ଲାଉ ରାନ୍ଧିକି ଦିଅନ୍ତୁ ନାହିଁ। ଦିନେ, 2 ଦିନ, 3 ଦିନ ଗଲା ପରେ ଚଳିବ। ପ୍ରଥମ ଯେଉଁଦିନ ଆପଣଙ୍କ ଘର କୁଣିଆ ଆସୁଛନ୍ତି, ସେଦିନ ଭୁଲରେ ବି କେବେ ଲାଉ ରାନ୍ଧିକି ତରକାରୀରେ ଲାଉ ତରକାରୀ କେବେ ବି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବିପଦ ଆସିବ। ତାପରେ ଆସୁଛି ଯେଉଁଟାକି ପାଲକ, ପାଳଙ୍ଗ ଶାଗ ଆପଣ ସମସ୍ତେ ଜାଣିଥିବେ, ଯାହାକୁ ମଧ୍ୟ ପାଲକ ବି କୁହାଯାଇଥାଏ। ଏଇ ପାଲକକୁ ବି ମଧ୍ୟ ଆପଣ ଶାଗ ଖଡ଼ି ତରକାରୀ ଯାହା ବି ହଉ, ସେ ଜିନିଷ ବି କେବେ ପ୍ରଥମ ଦିନ କୁଣିଆକୁ ଆପଣ ଖାଇବାକୁ ଦିଅନ୍ତୁ ନାହିଁ। ତାପରେ ଆସୁଛି କଲରା। କଲରା ହେଉ, ସଲରା ହେଉ, ଯାହା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ କଲରା ଆଉ ସଲରା ଦୁଇଟି ଯାକ ମଧ୍ୟ ପ୍ରଥମ ଦିନ ଆପଣଙ୍କ ଘରୁ କୁଣିଆ ଆସିଥିବେ ଯେଉଁ, ପ୍ରଥମ ଦିନ ହିଁ ତାଙ୍କୁ ଖାଇବାକୁ କେବେ ବି ଦିଅନ୍ତୁ ନାହିଁ। ଦିନେ, 2, 3 ଦିନ ଗଲେ ମଧ୍ୟ ଦେଲେ ଚଳିବ, କିନ୍ତୁ ଫାଷ୍ଟ ଡେରେ ଆପଣମାନେ କେବେ ବି ନିଜ କୁଣିଆକୁ ମାନେ ବନ୍ଧୁଙ୍କୁ ଏ କଲରା, ଲାଉ, ପାଲକ ଏଇ ତିନୋଟି ଜିନିଷ କେବେ ବି ଖାଇବାକୁ ଦିଅନ୍ତୁନି, ନହେଲେ ଆପଣଙ୍କ ଉପରେ ଘୋର ବିପଦ ମାଡ଼ିବ, ଆପଣଙ୍କ ଘର ଉପରକୁ ଦରିଦ୍ରତା ଆସିପାରେ, ଯାହାକି ଶାସ୍ତ୍ରରେ ଲେଖା ହେଇଛି। ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ ଦେଲେ ହିଁ ଆପଣଙ୍କର କିଛି ଉନ୍ନତି ଘଟିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିଦିଅନ୍ତୁ।